ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ ଓ ପାକିସ୍ତାନ। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, ଶତାଧିକ ଆହତ ସୂଚନା। ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 6.6। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କୁ ନବୀନଙ୍କ କଡ଼ା ଜବାବ। କହିଲେ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଯୋଗୁଁ ଆସୁଛନ୍ତି ଅଧିକ ନିବେଶକ। ନବ ଦାସ ପ୍ରସଙ୍ଗରେ ବିରୋଧୀ କହିଛନ୍ତି ମିଛ। ଜୟନାରାୟଣ କହିଲେ, ଶ୍ୱେତପତ୍ରରେ ଅଛି ଅପରାଧର ଚିତ୍ର। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଜି ବଙ୍ଗାଳୀ ଅତିଥି ଭବନ ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିବେ ଦିଦି। କାଲି ନବୀନଙ୍କ ସହ ସାକ୍ଷାତ। ମୁଖ୍ୟମନ୍ତ୍ରୀ କହିଲେ, ମେଣ୍ଟ ଆଲୋଚନା ନେଇ କିଛି ସ୍ଥିର ହୋଇନି। ଆସୁଛି ରାମନବମୀ। ଭଦ୍ରକ ଓ ବାଲେଶ୍ୱରରେ ଭାଇଚାରା ପାଇଁ ଫ୍ଲାଗ ମାର୍ଚ୍ଚ। ରାମନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳା ଏବଂ ସମ୍ପୂର୍ଣ୍ଣ ଭାଇଚାରାରେ ପାଳନ ପାଇଁ ନିବେଦନ। ସୋସିଆଲ ମିଡିଆରେ କୌଣସି ଭିଡିଓ କି ମେସେଜ ପୋଷ୍ଟ ନ କରିବାକୁ ପରାମର୍ଶ। ଗ୍ରୀଷ୍ମ ଗାୟବ, ଏଥର ମାର୍ଚ୍ଚ ପାଲଟିଲା ଥଣ୍ଡା। କାଲି ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା। 25ରୁ ହୋଇପାରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର ସମେତ ଅଧା ଓଡ଼ିଶାରେ ଝଡ଼ ବର୍ଷା। ଅନେକ ସ୍ଥାନରେ କୁଆପଥର ମାଡ଼। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ ଚେନ୍ନାଇରେ ଆଜି ଅନ୍ତିମ ମୁକାବିଲା। ମ୍ୟାଚ୍ ଜିତି ସିରିଜ ଜିତିବା ଲକ୍ଷ୍ୟରେ ଉଭୟ ଦଳ। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିପାରେ ଭାରତ।